तो चलिए शुरू कर।
ମା, ମାରେ ମାଟି ଆରେ ଆକାଶ।
କାଲି ଆସି ମୋ ପିଲାକୁ ନେଇକି ସେ ପଳେଇଛନ୍ତି।
ଗୋଟିଏ ମା ନିଜ ଗର୍ଭରେ ଗୋଟିଏ ସନ୍ତାନକୁ ସ୍ଥାନ ଦେବା ପାଇଁ ସିଏ 9 ମାସ ବହୁତ କଷ୍ଟ ସହେ, ନା ଶାନ୍ତିରେ ଶୋଇପାରେ, ନା ଶାନ୍ତିରେ ଖାଇପାରେ। କିନ୍ତୁ ସେଇ ମା ଆଜି ନୃଶଂସ ସାଜୁଛି।
ସୋନାଲି, ତତେ ଭଲ ପାଇ ଭୁଲ କଲି।
जनता माफ नहीं करेगी।
ମୁଁ ଆଜି ଆପଣଙ୍କୁ ତିନିଟା ମା ବିଷୟରେ କହିବି, କାରଣ ଆପଣ ଜାଣିଥିବେ, ଯେତେବେଳେ ଗୋଟିଏ ଶିଶୁ କନ୍ୟା ବା ଶିଶୁ ପୁତ୍ର ଜନ୍ମ ହୁଏ, ଗୋଟିଏ ମା ନିଜର 206 ଖଣ୍ଡ ହାଡ଼ ଏକାଥରକରେ ଭାଙ୍ଗିଯିବାର କଷ୍ଟ ସହି ତା ଶିଶୁ କନ୍ୟା ବା ଶିଶୁ ପୁତ୍ରକୁ ଜନ୍ମ ଦିଏ।
जान दे देंगे इसके लिए। क्या बात कर रहे हो आप?
ଏ ସଂସାରକୁ ଆଣେ, ଏ ଦୁନିଆର ଆଲୋକରେ ନିଜକୁ ଆଲୋକିତ କରାଏ। କିନ୍ତୁ ସେଇ ମା ଆଜି କାନ୍ଦୁଛି।
ମୁଁ ଯେମିତି କାନ୍ଦୁଛି, ମୋ ପିଲା ବି ସେମିତି କାନ୍ଦୁଥିବ କଣ।
ଆଉ ଅନ୍ୟ ପକ୍ଷରେ ଆଉ ଗୋଟିଏ ମା ନିଜର ବିଳାସପୂର୍ଣ୍ଣ ଜୀବନ ଯାପନ କରୁଛି।
ଆଉ ଜଣେ ମା ହେଉଛନ୍ତି ସୋନାଲି ପଣ୍ଡା। ଯାତ୍ରା ଜଗତର ଅଭିନେତ୍ରୀ। ଟଙ୍କା ପଇସାର ଅଭାବ ନାହିଁ କହିଲେ ଚଳେ।
ଆଉ ଗୋଟିଏ ମା ନିଜେ ତା ଲୁହରେ, ଯିଏକି ଦୃଷ୍ଟିହୀନ, ସେ ଓଡ଼ିଶାର ସରକାରକୁ ହୁଲୁସ୍ତୁଲୁ କରିକି ତା ପୁଅକୁ 72 ଘଣ୍ଟା ଭିତରେ ନିଜ ପାଖରେ ପାଇଛି।
ବାଲେଶ୍ୱରରେ ଉଦ୍ଧାର। 1.5 ବର୍ଷର ଶିଶୁକୁ ନେଇକି ତନାଘନା କରିଥିଲା ସ୍ୱତନ୍ତ୍ର ଟିମ୍ ଏବଂ ବାଲେଶ୍ୱରରୁ ଶିଶୁଟିକୁ ଉଦ୍ଧାର କରାଯାଇଛି।
ତ ହ୍ୟାଲୋ, ହାଇ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହଁ ଯଦି ଟିକିଏ ସୁଖ, ତାହେଲେ ଶେଷ ଯାଏଁ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି ଆଉ ଫୁଲ୍ କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ।
अरे पब्लिक चिल्ला रही थी, फिर बाई स्टीयरिंग में उंगली डाल के जो चक्री घुमाई, रोड रोलर जगह पे धर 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 धर।
ଆଜି ମୁଁ ଆପଣଙ୍କୁ ତିନିଟା ମା ବିଷୟରେ କହିବି। ହଁ ଆଜ୍ଞା, ଗୋଟିଏ ମା ହଉଛି ସେଇ ଜୟନ୍ତୀ ମଲ୍ଲିକ, ଯିଏକି ରାମ ମନ୍ଦିରରେ ମାପ ଯନ୍ତ୍ର ପକାଇକି ନିଜ ପୁଅକୁ ଭରଣ ପୋଷଣ କରୁଥିଲା।
ମୋ ରାମ ମନ୍ଦିରରେ 5 ବର୍ଷ ହେଲା ମୁଁ ଏଠି ବସୁଛି।
ଆଉ ଗୋଟିଏ ମା ହଉଛି ସେଇ ମୋନାଲିସା ନାୟକ, ଯିଏ ବିଞ୍ଝାରପୁର ଅଞ୍ଚଳର ଜଣେ ମହିଳା ବା ଜଣେ ମା, ଯିଏକି ପିହୁ କେସରେ ନିଜ ଝିଅକୁ ସିଏ ବର୍ତ୍ତମାନ ହରେଇ ସାରିଛି। ନିଜ ଝିଅର ସ୍ଥିତି କଣ ସେ ଜାଣିପାରୁନି, ନିଜ ଝିଅ ବର୍ତ୍ତମାନ କୋଉଠି ଅଛି ସିଏ ଜାଣିପାରୁନି।
ଦାବିରେ ପିହୁର ମା ମୋନାଲିସା ନାୟକ ଯାଜପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଘଟଣାର ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି ମୋନାଲିସା।
କିନ୍ତୁ ଏଇଠିରେ ଆମେ ଦାୟୀ କରିବା କାହାକୁ? ଆଉ ଗୋଟିଏ ମା ବିଷୟରେ ମୁଁ କହିବି, ସିଏ ହଉଛି ଆପଣଙ୍କର ବହୁ ଚର୍ଚ୍ଚିତ ଯାତ୍ରା କଳାକାର। ସିଏ ହଉଛି କିଏ? ସୋନାଲି ପଣ୍ଡା ହେଲା, ଯିଏ 10 ବର୍ଷର ପୁଅକୁ ଛାଡ଼ିକି ନିଜର ବିଳାସପୂର୍ଣ୍ଣ ଜୀବନ ଯାପନ କରୁଛି।
ଯୋଉଠି ଅଛି ଭଲରେ ଥାଉ, ମୁଁ ସେଇ ଲାଇଫକି ଆଉ ଫେରିବାକୁ ଚାହୁଁନି ନା।
समझ रहे हो? समझ रहे हो आप? समझ रहे हो?
ଦୁଇଟି ଚରିତ୍ର, ଦୁଇଟି କାହାଣୀ। ଆପଣମାନେ ଚିନ୍ତା କରନ୍ତୁ, ଏ ଦୁଇ ମା କାହିଁକି ଏବେ ଚର୍ଚ୍ଚାରେ?
ତ ଆଜି ମୁଁ ସେ ଯୋଉ ଆମର ସୋନାଲି ପଣ୍ଡାଙ୍କ ବିଷୟରେ ନ କହିକି ଏଇ ଦିଟାଙ୍କ ବିଷୟରେ କହିବି, ଏଇ ଦି ଜଣ ମାଙ୍କ ବିଷୟରେ କହିବି। ମୋନାଲିସା ନାୟକ, ଆଉ ଜଣେ ହଉଛନ୍ତି ଜୟନ୍ତ ମଲ୍ଲିକ, ଜୟନ୍ତୀ ମଲ୍ଲିକ।
ଘଟଣାର ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି ମୋନାଲିସା।
ଜୟନ୍ତୀ ମଲ୍ଲିକ।
ଆଙ୍କ ଭିତରେ କିଏ ବହୁତ ଦୁଃଖ ସହିଛି? ଏଥିରେ କୋଉ ସରକାର ଦାୟୀ? ସରକାରଙ୍କ କାର୍ଯ୍ୟକଳାପ କଣ ଥିଲା? ପୂର୍ବ ସରକାର କଣ କଲେ? ଏବେ ଯୋଉ ସରକାର ଅଛନ୍ତି କଣ କଲେ?
अरे, कहना क्या चाहते हो?
ହଁ ଆଜ୍ଞା, ମୁଁ ଆଜକେ ଆପଣଙ୍କୁ ଜୟନ୍ତୀ ମଲ୍ଲିକଙ୍କ ବିଷୟରେ କହିବି। ଜୟନ୍ତୀ ମଲ୍ଲିକ, ଯିଏକି ମାପଦଣ୍ଡ ମେସିନ ପକେଇକି ରାମ ମନ୍ଦିରରେ ସିଏ ତାଙ୍କ ପରିବାରର ଭରଣ ପୋଷଣ କରୁଥିଲେ, ଯୋଉ ମହିଳାଙ୍କର ଡିଭୋର୍ସ ବି ହେଇଯାଇଛି, ଯିଏକି ଦୃଷ୍ଟିହୀନ ଥିଲେ।
ମୋର ଚାଲିଛି, ମୋର ଡିଭୋର୍ସ ଫାଇଲ, ଡିଭୋର୍ସ କେସ୍ ଚାଲିଛି।
ଯେତେବେଳେ ତାଙ୍କ ପୁଅକୁ କୌଣସି ଜଣେ ବ୍ୟକ୍ତି ଜୁସରେ କିଛି ନିଶା ଦ୍ରବ୍ୟ ମିଶାଇ ତାଙ୍କ ପୁଅକୁ ଅପହରଣ କଲା, ଏ ମଣିଷ ବି କେମିତି ଦେଖନ୍ତୁ, ଯିଏକି ଗୋଟିଏ ଦୃଷ୍ଟିହୀନ ମହିଳାଙ୍କର ବି କଷ୍ଟ ଦୁଃଖ ନ ସହିକି ସେ କେବଳ ନିଜ ସ୍ୱାର୍ଥ ଦେଖିଲା।
କାଲି ଆସି ମୋ ପିଲାକୁ ନେଇକି ସେ ପଳେଇଛନ୍ତି।
ସିଏ ଭାବିଲା କି ମୁଁ ଆକୁ ନେଇକି କିଡନୀ ଆର ବିକିଦେବି କି ଯାହା ବି କରିବି। କିନ୍ତୁ ମୋହନ ମାଝୀ, ଯିଏକି 72 ଘଣ୍ଟା ଭିତରେ ତାକୁ ଖୋଜି ଆଣିଲେ, ଯିଏକି ବାଲେଶ୍ୱରରେ ଠାବ କରାଗଲା ତାଙ୍କ ଶିଶୁପୁତ୍ରକୁ।
ବାଲେଶ୍ୱରରୁ 1.5 ବର୍ଷର ଶିଶୁ ଉଦ୍ଧାର ହେଇଛି। ରାଜଧାନୀରୁ ଅପହରଣ, ବାଲେଶ୍ୱରରେ ଉଦ୍ଧାର।
ଦେଢ଼ ବର୍ଷର ଶିଶୁକୁ ନେଇକି ତନାଘନା କରିଥିଲା ସ୍ୱତନ୍ତ୍ର ଟିମ୍ ଏବଂ
କିନ୍ତୁ ଆଉ ଜଣେ ସରକାର, ଯିଏକି 24 ବର୍ଷ କଣ୍ଟିନ୍ୟୁ ଆମ ଓଡ଼ିଶାକୁ ଶାସନ କଲେ, ପିହୁ କେସ୍ ଯାକି 5 ବର୍ଷ ପୁରିଲାଣି, ଏପର୍ଯ୍ୟନ୍ତ ପିହୁକୁ ଖୋଜା ମିଳିଲାନି। ପିହୁର ସ୍ଥିତି କ'ଣ ତା ମା ପଚାରିବାରୁ ତାକୁ କଟକରୁ ପୋଲିସ ମାନେ ଯେତେବେଳେ ମୋଦି ଆସୁଥିଲେ, ତାଙ୍କୁ କାଳେ ଉଠେଇ ନେଲେ ତାଙ୍କ ମାକୁ, ମୋନାଲିସା ନାୟକକୁ।
ପିଲାକୁ ଖୋଜିକି ଆଣି ପାରିଲେନି। ତାପରେ ବି ସ୍ୱତନ୍ତ୍ର ଶିଶୁ ଖୋଜା ଅଭିଯାନ ହେଲା, ତା ଭିତରେ ବି ମୋ ପିଲାକୁ ଖୋଜିକି ଆଣି ପାରିଲେନି। ଏମାନେ କଣ ନ୍ୟାୟ ମତେ ଦେବେ?
झूठ बोलो, बार बार झूठ बोलो।
ଗୋଟେ ମାର ଦୁଃଖ କଷ୍ଟ ସେ ସରକାର ବୁଝିଲାନି, ଶୁଣିଲାନି। କେତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଗଲେ ତାଙ୍କ ମା, କେତେବେଳେ ନିଜେ ମାନେ ଅନଶନରେ ବସିଲେ, କେତେବେଳେ ଥାନା ଆଗରେ ଧାରଣା ଦେଲେ, କିନ୍ତୁ ସେତେବେଳେ ସରକାର ତାଙ୍କ ଦୁଃଖ ବୁଝିଲାନି।
ତାଙ୍କ କଥାକୁ ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି କି ତାଙ୍କ ଝିଅକୁ ଖୋଜିବାରେ ପୋଲିସ ତତ୍ପରତା ଦେଖାଉ ନଥିବା ସେ ଅଭିଯୋଗ କରିଛନ୍ତି।
चीटिंग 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 करता है तू।
ସେତେବେଳର ସରକାର କଣ କରୁଥିଲେ? କଣ ସେତେବେଳର ସରକାର ସତରେ ରିମୋଟ ଚାଳିତ ରୋବୋଟ ପାଲଟି ଯାଇଥିଲେ?
कौन है ये लोग? कहां से आते हैं ये?
କାହାକୁ କହିବା ଆଜ୍ଞା, 24 ବର୍ଷ ସେଇ ଲୋକ ଆଗରେ ଆମ ଶାସନ ଭାର ଥିଲା। କିନ୍ତୁ ଏବେ ଦେଖନ୍ତୁ, ମୋହନ ମାଝୀ ଗୋଟେ ମାର ଦୁଃଖ କଷ୍ଟ ଜଞ୍ଜାଳ ସହିକି ସେ 72 ଘଣ୍ଟା ଭିତରେ ଗୋଟିଏ ମା ପାଖକୁ ତା ପୁତ୍ର ସନ୍ତାନକୁ ଫେରେଇ ଦେଇଛନ୍ତି।
ଗୋଟିଏ ମା ନିଜ ପୁଅ ପାଇଁ ପୁରା ସରକାର କଳକୁ ହଲାଇ ଦେଇଥିବା ବେଳେ
ହେ ମୋହନ ସରକାର, ଆପଣଙ୍କୁ ମୋର ଆଉ ଗୋଟିଏ ରିକ୍ୱେଷ୍ଟ, ଏଇ ପିହୁ କେସ୍ରେ ଏଇଭଳି ତନାଘନା ତଦନ୍ତ କରନ୍ତୁ, ଯେମିତି ଗୋଟିଏ ମା ପାଖକୁ ତା ଶିଶୁ କନ୍ୟା ଫେରି ଆସିବ।
ଏପର୍ଯ୍ୟନ୍ତ ପିହୁ କେଉଁଠି ତାର ପତ୍ତା ମିଳିନି। ନ୍ୟାୟ ଦାବିରେ ପିହୁର ମା ମୋନାଲିସା ନାୟକ ଯାଜପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
ଆପଣ, ମୁଁ ଜାଣିଛି ଆପଣ ପ୍ରଥମ ପାହାଚରୁ ଛାତକୁ ଚଢିଛନ୍ତି, ଦୁଃଖ କଷ୍ଟ ଜଞ୍ଜାଳ କଣ ଆପଣ ଜାଣିଛନ୍ତି। କିନ୍ତୁ ବିଗତ ପୂର୍ବତ ସରକାର ସିଏ ସିଧାସଳଖ ତାଙ୍କ ବାପଙ୍କ ରାଜୁତିରେ ରାଜୁତି କଲେ। ସିଏ କିଛି ମା କି ପରିବାର କଣ ଏ ଦୁଃଖ ବୁଝିପାରିଲେନି।
Bye bye, tata, good bye.
ହେ ସରକାର, ମୋହନ ମାଝୀ ସାର୍, ଆପଣ ଏମିତି ଚାଲନ୍ତୁ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହସ୍ତକ୍ଷେପ ପରେ ପୋଲିସର ସ୍ୱତନ୍ତ୍ର ଟିମ୍ 3 ଦିନ ଭିତରେ ଅଭିଯୁକ୍ତ କେଦାର ସେନ ଓ ଝେଲମରାଣୀଙ୍କ ପାଖରେ ପହଞ୍ଚି କେଶବକୁ ଉଦ୍ଧାର କରି ଜୟନ୍ତୀଙ୍କୁ ଟେକି ଦେଇଥିଲେ।
ଦେଖିବେ, ଯିଏ ଯେତେ ଯାହା କହୁ, ଆପଣ ନିହାତି ପର ଇଲେକ୍ସନରେ ବି ଏହିଭଳିଆ, କାରଣ ଭଗବାନ ଆପଣଙ୍କ ସାଙ୍ଗରେ ରହିବେ। ତ thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।